ନମସ୍କାର ଫ୍ରେଣ୍ଡସ୍, ଆପଣମାନଙ୍କ ପାଇଁ ବହୁତ ବଡ଼ ଖୁସି ଖବର। ଫ୍ରେଣ୍ଡସ୍, ରାଜ୍ୟ ସରକାରଙ୍କ ତରଫରୁ ଘୋଷଣା କରାଯାଇଛି, ପୁଣି ଥରେ ସମସ୍ତ ଚାଷୀ ଭାଇମାନଙ୍କୁ ତାଙ୍କର କାଳିଆ ଯୋଜନା ପଇସା ତାଙ୍କ ଆକାଉଣ୍ଟକୁ ପଠାଯିବ। ହଁ ଫ୍ରେଣ୍ଡସ୍, କାହିଁକିନା ଆପଣ ଜାଣିଥିବେ କରୋନା ଭାଇରସ୍ ପାଇଁ ସାରା ଦେଶକୁ ଲକଡାଉନ୍ କରାଯାଇଛି। ଏଇ ଟାଇମ୍ରେ ସବୁ ଚାଷୀ ଭାଇମାନେ ବେରୋଜଗାର ହୋଇଯାଇଛନ୍ତି। ସେମାନଙ୍କ ପାଖରେ ପଇସା ନାହିଁ କୀଟନାଶକ ଔଷଧ କିଣିବା ପାଇଁ ବା ବିହନ କିଣିବା ପାଇଁ। ସେଥିପାଇଁ ରାଜ୍ୟ ସରକାର ଘୋଷଣା କରିଛନ୍ତି, ପ୍ରାୟ 28,000 ଚାଷୀ ଭାଇମାନଙ୍କୁ ପ୍ରଥମ ପର୍ଯ୍ୟାୟରେ 5,000 ଟଙ୍କା ଆକାଉଣ୍ଟକୁ ପଠାଯିବ। ଫ୍ରେଣ୍ଡସ୍, କାଳିଆ ଯୋଜନା ପଇସା କେବେ ପଠାଯିବ, ପ୍ରଥମ ପର୍ଯ୍ୟାୟରେ କେଉଁ ଚାଷୀମାନେ ପାଇପାରିବେ, ତା ସହିତ ଆପଣ କେମିତି ଆପଣଙ୍କ ପଇସା ଆସିଛି ଚେକ୍ କରି ଜାଣିପାରିବେ ଆପଣ ନିଜ ମୋବାଇଲରେ, ସେ ବିଷୟରେ ଫୁଲ୍ ଡିଟେଲ୍ସ ଆପଣ ଭିଡ଼ିଓରେ କହିବି। ଯଦି ଭିଡ଼ିଓଟି ଭଲ ଲାଗେ, ଭିଡ଼ିଓଟି ଲାଇକ୍ କରିବେ, ଆପଣଙ୍କ ଫ୍ରେଣ୍ଡମାନଙ୍କ ସହ ହ୍ୱାଟ୍ସଆପ୍ ଅଫିସରେ ସେୟାର କରିବେ। ଯଦି ମୋ ଚ୍ୟାନେଲକୁ ନୂଆ ଆସିଛନ୍ତି, ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ଚ୍ୟାନେଲଟି ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ପ୍ରେସ୍ କରିଦେବେ, କାହିଁକିନା ଯେତେବେଳେ ନୂଆ ନୂଆ ଭିଡ଼ିଓ ମୁଁ ଅପଲୋଡ଼ କରି ଆପଣ ସର୍ବପ୍ରଥମେ ଦେଖିପାରିବେ। ଫ୍ରେଣ୍ଡ, ଚାଲନ୍ତୁ ଡେରି କରିବେନି, ଆଜିର ଭିଡ଼ିଓ ଷ୍ଟାର୍ଟ କରିନେବା। ଫ୍ରେଣ୍ଡସ୍, ରାଜ୍ୟ ସରକାରଙ୍କ ତରଫରୁ ଘୋଷଣା କରାଯାଇଛି, ପ୍ରଥମ ପର୍ଯ୍ୟାୟରେ ଯେଉଁ ଚାଷୀ ଭାଇମାନଙ୍କର ଆଧାର କାର୍ଡ଼, ବ୍ୟାଙ୍କ ଖାତା ସଠିକ୍ ବିବରଣୀ ଠିକ୍ଠାକ୍ ଥିବ, ସେମାନଙ୍କ ଆକାଉଣ୍ଟକୁ 5,000 ଟଙ୍କା ପଠାଯିବ, ଯାହାକି କାଳିଆ ଯୋଜନା ପ୍ରଥମ ପର୍ଯ୍ୟାୟ ପଇସା ଏହି ସପ୍ତାହ ମଧ୍ୟରେ ସମସ୍ତ ଆକାଉଣ୍ଟ ପଠାଯିବ। ପ୍ରାୟ ଏଥିରେ 28 ଲକ୍ଷ ଚାଷୀ ଭାଇମାନଙ୍କୁ ଆକାଉଣ୍ଟ ପଇସା ପଠାଯିବ। ଫ୍ରେଣ୍ଡସ୍, ଏବେ ମୁଁ ଆପଣଙ୍କୁ କହିଦେଉଛି ଆପଣ କେମିତି ଆପଣ ନିଜ ମୋବାଇଲରେ ଆପଣ ପଇସା, କାଳିଆ ଯୋଜନା ପଇସା ଆସିଛି ନାହିଁ ଚେକ୍ କରି ଜାଣିପାରିବେ। ସୋ ଫ୍ରେଣ୍ଡସ୍, କାଳିଆ ଯୋଜନାର ପଇସା ଚେକ୍ କରିବା ହେଲେ ଆପଣ ଡାଇରେକ୍ଟ ଭିଡ଼ିଓ ଡେସ୍କ୍ରିପସନ୍ ଗୋଟେ ଲିଙ୍କ୍ ଅଛି, ସେ ଲିଙ୍କ୍ ଉପରେ କ୍ଲିକ୍ କରିବେ। ଆପଣ ଯେମିତି ଲିଙ୍କ୍ ଉପରେ କ୍ଲିକ୍ କରିବେ, ଆପଣ ଡାଇରେକ୍ଟ ଆପଣ କ୍ରୋମ୍ ବ୍ରାଉଜରକୁ ରିଡାଇରେକ୍ଟ ହେଇଯିବେ। ରିଡାଇରେକ୍ଟ ହେଲା ପରେ ଆପଣ ଏଇଭଳି ୱେବସାଇଟ୍ ଓପନ୍ ହେଇଯିବ। ଆପଣ ଦେଖିପାରିବେ ଏ ୱେବସାଇଟ୍ କାଳିଆ ଯୋଜନା ୱେବସାଇଟ୍। ଏଠି ଆପଣ ଆପଣଙ୍କର ପଇସା ଆସିଛି ନା ଚେକ୍ କରି ଜାଣିପାରିବେ। ଫ୍ରେଣ୍ଡସ୍, ଆପଣ ଫାଷ୍ଟ ଥ୍ରୀ ଡଟ୍ କ୍ଲିକ୍ କରି ଆପଣଙ୍କର କ୍ରୋମ୍ ବ୍ରାଉଜର ଡେସ୍କଟପ୍ ସାଇଟ୍ କରିଦେବେ। ମୁଁ ଅଲରେଡ଼ି ଡେସ୍କଟପ୍ ସାଇଟ୍ ରଖିଛି, ଆପଣ ଡେସ୍କଟପ୍ ସାଇଟ୍ କରିଦେବେ। ଡେସ୍କଟପ୍ ସାଇଟ୍ କଲା ପରେ ଆପଣ ଦେଖିବେ ଏଠି ଅନଲାଇନ୍ ଗ୍ରିଭିଆନ୍ସ ଆପ୍ଲିକେସନ୍ ଫର୍ମ ଉପରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଆପଣ ଦେଖିବେ ଏଠି ଟ୍ରାକ୍ସ your application ଉପରେ କ୍ଲିକ୍ କରିବେ। କ୍ଲିକ୍ କଲା ଆପଣ ଦେଖିବେ ଏଠି ନୋ your application status. ଏଠି ଆପଣ ଆଧାର ନମ୍ବର, ଟୋକନ୍ ନମ୍ବର ଦେବେ। ଆପଣ ଫାଷ୍ଟ ଆପଣ ଆଧାର ନମ୍ବର ଦେଇ ଆପଣ ଚେକ୍ କରି ଜାଣିପାରିବେ ଆପଣ ପଇସା ଆସିଛି ନାହିଁ। ଆପଣଙ୍କୁ ମୁଁ ଦେଖାଇ ଦେଉଛି। ଆଧାର ନମ୍ବର ଦେଲା ପରେ ଆପଣ ଡାଇରେକ୍ଟ ଶୋ ଦେଖୁଛନ୍ତି, ଶୋ ଉପରେ କ୍ଲିକ୍ କରିବେ। ଏବଂ ଆପଣ ଯେମିତି ଶୋ ଉପରେ କ୍ଲିକ୍ କରିବେ, ଆପଣ କିଛି ୱେଟ୍ କରିବେ। ୱେଟ୍ କଲା ପରେ ଆପଣ ଦେଖିପାରିବେ ଏଠି ଆପଣ ପର୍ସନାଲ୍ ଡିଟେଲ୍ସ, ଆପଣ ଆଧାର ନମ୍ବର, ଏଠି ଆପ୍ଲିକେସନ୍ ନେମ୍, ତା ସହ ଫାଦର୍ସ ନେମ୍, ଆପଣ ବ୍ଲକ୍, ଡିଷ୍ଟ୍ରିକ୍ଟ, ଗ୍ରାମ ପଞ୍ଚାୟତ ଡିଟେଲ୍ସ ପାଇପାରିବେ। ଏଠି ଆପଣ ଦେଖିବେ online grievance application not data found. ଆପଣ ଦେଖିବେ ଏଠି ଆପଣଙ୍କର ପେମେଣ୍ଟ ଆକାଉଣ୍ଟ ଡିଟେଲ୍ସ। ଏଠି ଆପଣ ଦେଖିବେ ଫାଷ୍ଟ ଇନଷ୍ଟଲମେଣ୍ଟ ଅଲରେଡ଼ି ଆସିସାରିଛି, ପେମେଣ୍ଟ ଡନ୍ ହେଇଛି 21 ଫେବୃଆରୀ 19ରେ ସକ୍ସେସ୍। ଆପଣ ସେକେଣ୍ଡ ପେମେଣ୍ଟ ଦେଖିବେ ଆପଣ ଅଲରେଡ଼ି ଆସିସାରିଛି, ଯାହାକି ଥାର୍ଡ଼ ପେମେଣ୍ଟ ଆସିସାରି। ଏଠି ଆପଣ ତଳେ ଏଠି ଥାର୍ଡ଼ ପେମେଣ୍ଟ ଆସିଲା ପରେ ଶୋ କରିବେ, ଆପଣ ଚେକ୍ କରି ଜାଣିପାରିବେ ଆପଣଙ୍କର ପଇସା ଆସିଯାଇଛି ବୋଲି। ସୋ ଫ୍ରେଣ୍ଡସ୍, ଏଇ ଥିଲା କାଳିଆ ଯୋଜନା ଛୋଟିଆ ଇନଫର୍ମେସନ୍। ଯଦି ଭିଡ଼ିଓଟି ଭଲ ଲାଗିଥିବ, ଭିଡ଼ିଓ ଲାଇକ୍ କରିବେ, ଆପଣଙ୍କ ଫ୍ରେଣ୍ଡମାନଙ୍କ ସହ ହ୍ୱାଟ୍ସଆପ୍ ସହ ସେୟାର କରିବେ। ଫ୍ରେଣ୍ଡ, ଯଦି ଆପଣ କାଳିଆ ଯୋଜନା କୌଣସି ପଇସା ପାଇନାହାନ୍ତି ବା କାଳିଆ ଯୋଜନା କୌଣସି ଲିଷ୍ଟରେ ଆପଣ ନାମ ଆସିନି, ତା ସହିତ ଆପଣ କାଳିଆ ଯୋଜନା ପ୍ରଥମ କିସ୍ତି ପଇସା ପାଇଛନ୍ତି ହେଲେ ଦ୍ୱିତୀୟ କିସ୍ତି ପଇସା ପାଇନାହାନ୍ତି, ଯଦି ଆପଣ କୌଣସି କାଳିଆ ଯୋଜନା କିଛି ଅସୁବିଧା ସମ୍ମୁଖୀନ ହେଉଛନ୍ତି, ଆପଣ ପଇସା ପାଇପାରୁନାହାନ୍ତି, ତାହେଲେ ଆପଣ ନିଶ୍ଚୟ କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ। ମୁଁ ନିଶ୍ଚୟ ଆପଣ କମେଣ୍ଟ ପଢ଼ିକିରି ନିଶ୍ଚୟ ଗୋଟେ ଆପଣଙ୍କ କମେଣ୍ଟର ଉତ୍ତର ଦେବାକୁ ଚେଷ୍ଟା କରିବି। ଯଦି ମୋ ଚ୍ୟାନେଲକୁ ନୂଆ ଆସିଛନ୍ତି ଏବଂ ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ଚ୍ୟାନେଲଟି ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ପ୍ରେସ୍ କରିଦେବେ, କାହିଁକିନା ଯେତେବେଳେ ନୂଆ ନୂଆ ଭିଡ଼ିଓ ମୁଁ ଅପଲୋଡ଼ କରି ଆପଣ ସର୍ବପ୍ରଥମେ ଦେଖିପାରିବେ। ଫ୍ରେଣ୍ଡସ୍, ଆଜି ମୁଁ ଏତିକି, ପୁଣି ନେକ୍ସଟ ଭିଡ଼ିଓରେ। Take care and good bye.